ନିଆରା ଢଙ୍ଗରେ ଝିଅର ଜନ୍ମଦିନ ପାଳି ଉଦାହରଣ ସାଜିଲେ ସାମ୍ୱାଦିକ। ଝିଅର ଜନ୍ମଦିନ ଉପଲକ୍ଷେ ମାତା ପିତା ଆୟୋଜନ କଲେ ରକ୍ତଦାନ ଶିବିର। ବିନା କେକ୍ ଓ ଭୋଜି ଭାତରେ ଆୟୋଜନ କଲେ ରକ୍ତଦାନ ଶିବିର। ଆଧୁନିକ ସଭ୍ୟତାଠାରୁ ଅନେକ ଦୂରରେ ରହି ଜଣେ ଦମ୍ପତି ପାଳନ କରିଛନ୍ତି ତାଙ୍କର ଏକମାତ୍ର ଶିଶୁକନ୍ୟାର ଜନ୍ମଦିନ, ଯାହାକୁ ଦେଖି ଅଞ୍ଚଳର ଲୋକମାନେ ପ୍ରଶଂସାରେ ଅଜାଡ଼ି ଦେବା ସହ କୁନି ଝିଅଟିକୁ ଆଶୀର୍ବାଦ କରିଛନ୍ତି। ସହରର ଚାକଚକ୍ୟକୁ ଭୁଲି ନିଜ ଢଙ୍ଗରେ ଝିଅର ଜନ୍ମଦିନ ପାଳିଲେ ଦମ୍ପତି। ନା କଟାଗଲା କେକ୍, ନା ହେଲା ଭୋଜି ଭାତ, କିଛି ଅଲଗା ପ୍ରକାରରେ ପାଳନ ହେଲା ଜନ୍ମଦିନ। ହଁ ଦର୍ଶକ ବନ୍ଧୁ, ଆଧୁନିକ ଦୁନିଆରେ ନିଜ ପିଲାମାନଙ୍କ ଜନ୍ମଦିନ ପାଳନ କରିବା ପାଇଁ ପିତାମାତାମାନେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ବର୍ଥଡେ ପାର୍ଟି ଆୟୋଜନ କରୁଛନ୍ତି। ଏହି ବର୍ଥଡେ ପାର୍ଟିରେ ଆଧୁନିକତାର ଛାପରେ ଅଗ୍ରସର ହୋଇ ବିଦେଶୀ ସଭ୍ୟତା ଢାଞ୍ଚାରେ ଭୋଜି ଭାତ, ନାଚ ଗୀତ ଭଳି ମୌଜ ମସ୍ତିର ଆସର କରାଯାଇ ଜନ୍ମଦିନକୁ ପାଳନ କରାଯାଇଥାଏ। କିନ୍ତୁ ଏଠାରେ ଯାହା ଦେଖୁଛନ୍ତି ସମ୍ପୂର୍ଣ୍ଣ ଅଲଗା। କଳିଙ୍ଗ ଟିଭିର ସାମ୍ବାଦିକ ମାନସ ମିଶ୍ର ଓ ତାଙ୍କ ପତ୍ନୀ ସ୍ମୃତିଲିପି ମିଶ୍ରଙ୍କ କନ୍ୟା ସିଦ୍ଧି ସଂଯୁକ୍ତା ମିଶ୍ରଙ୍କ ଜନ୍ମଦିନ ଉପଲକ୍ଷେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା।
ଆକ୍ଚୁଆଲି ଆଜି ମୋ ଝିଅର ଜନ୍ମଦିନ ଅବସର, ଆଜି ଏକ ଖୁସିର ମୁହୂର୍ତ୍ତ। ଆଜି ମୋ ଝିଅ ଜନ୍ମଦିନ ପାଇଁ ଆମେ ଏକ ନିଆରା ଢଙ୍ଗରେ ଜନ୍ମଦିନ ପାଳନ କରୁଛୁ। ଆଉ ରକ୍ତଦାନ ସହିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ତା ସହିତ ବୃକ୍ଷରୋପଣ ମଧ୍ୟ, ବୃକ୍ଷ ପ୍ରତ୍ୟେକ ଯେଉଁମାନେ ରକ୍ତ ଦେଇଥିଲେ ସମସ୍ତଙ୍କୁ ବୃକ୍ଷ ଗୋଟେ ଗୋଟେ ଦିଆଯାଇଥିଲା, ଯାହାକି ଏକ ନିଆରା ଢଙ୍ଗରେ ପାଳନ କରାଯାଇଥିଲା। କାରଣ ରକ୍ତଦାନ ମହତ୍ ଦାନ, ରକ୍ତଦାନ ପୁଣ୍ୟଦାନ। ତେଣୁ କାହାର ଜୀବନ ଯେମିତି ବଞ୍ଚିପାରିବ। ଆଉ ସମସ୍ତେ ତ ବହୁତ ମଜା ମଜଲିସରେ ଜନ୍ମଦିନ ପାଳନ କରିଥାନ୍ତି, କିନ୍ତୁ ଆମେ ଚାହିଁଲୁ କି ଏଇ ନିଆରା ଢଙ୍ଗରେ ପାଳନ କରିବା ଦ୍ୱାରା ଏଇସବୁ କିଛି ସୋସିଆଲ ୱାର୍କ ମଧ୍ୟ ହେଇପାରୁଛି। ହଁ, ୟା ପରେ ଆମର ଅନାଥ ଶିଶୁମାନଙ୍କ ଗହଣରେ ଆଉ ବୃଦ୍ଧାଶ୍ରମ, ଯେଉଁମାନେ ନିରାଶ୍ରୟ ଲୋକ, ସେମାନଙ୍କୁ ଆମେ କିଛି ଖାଦ୍ୟ ବଣ୍ଟନ କରିବା ସହିତ ସେଇଠି ଆମେ ଝିଅର ଜନ୍ମଦିନ ପାଳନ କରିବାର ପ୍ରୋଗ୍ରାମ ରହିଛି।
ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରକ୍ତଭଣ୍ଡାରରେ ରକ୍ତଦାନ ଶିବିର ସହ ରକ୍ତଦାତାଙ୍କୁ ବୃକ୍ଷ ପ୍ରଦାନ କରାଯାଇଥିଲା। ରକ୍ତଦାନ ଏକ ମହତ କାର୍ଯ୍ୟ ତଥା ଜୀବନ ରକ୍ଷା ଏବଂ ସ୍ୱାସ୍ଥ୍ୟ ପ୍ରତିପୋଷଣ କ୍ଷେତ୍ରରେ ଏହା ଏକ ମହତ୍ୱପୂର୍ଣ୍ଣ ପଦକ୍ଷେପ।
ମୋର ନାତୁଣୀର ତୃତୀୟ ବର୍ଷର ଜନ୍ମଦିନ ଅବସରରେ ଏ ଅନୁଗୁଳ ସହରରେ ଆଜି ରକ୍ତଦାନ ମେଡ଼ିକାଲରେ ରକ୍ତଦାନ ଅନୁଷ୍ଠିତ ହୋଇଥିଲା। ତା ସାଙ୍ଗରେ ଏଇ ଯେଉଁ ଅନୁଗୁଳ ସହର ଯେଉଁ ପଲ୍ୟୁସନ୍ ହେଉଛି, ପଲ୍ୟୁସନ୍ ପାଇଁ ସେ ବୃକ୍ଷରୋପଣ ସମସ୍ତଙ୍କୁ ଗୋଟିଏ ଗୋଟିଏ ବୃକ୍ଷରୋପଣ ଦିଆଯାଇଛି। ସେ ବି ଗୋଟେ ଏକ ବହୁତ ବଳିଷ୍ଠ ପଦକ୍ଷେପ ହେବ। ଯାହା ହଉ, ମୁଁ ମୋ ପରିବାର ଭିତରୁ ଆଜି ମୋ ନାତୁଣୀ ଜନ୍ମ ମୁଁ ବହୁତ ଉତ୍ସାହିତ ହେଇଛି ଆଉ ଉତ୍ସାହିତ ବିଭୋର ହେଇଛି। ବହୁତ ମୋତେ ଖୁସି ଆନନ୍ଦିତ ଲାଗୁଛି। ଭଗବାନ ଜଗନ୍ନାଥ ଏହିପରି ଆମକୁ ସବୁଦିନ ଲାଗିଥାନ୍ତୁ। ଏ ବିଶ୍ୱବାସୀକି ଏ ଯେଉଁ ରକ୍ତ ଅଭାବ ପ୍ଲସ୍ ବୃକ୍ଷରୋପଣ ପାଇଁ ବିଶ୍ୱବାସୀ ଆହୁରି ଏ ଜିନିଷ ଆହୁରି ପ୍ରଚାର ହଉ, ମୁଁ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଏହି ସାମାଜିକ ବାର୍ତ୍ତା ସହିତ ଏହାର ଗୁରୁତ୍ୱକୁ ଉପଲବ୍ଧ କରି ସଦାସର୍ବଦା ଆଗକୁ ମଧ୍ୟ ଏହି ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଜାରି ରହିବାର ଯୋଜନା ଅଛି ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନୁଗୁଳ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଉଦୟ ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ପ୍ରୀତିମୟ, ନଗରପାଳ ଅକ୍ଷୟ ସାମନ୍ତ, ରୋଟାରୀ କ୍ଲବ ସଭାପତି ଡକ୍ଟର ମାଇକେଲ ଜନ୍, ଯୋଗ ଗୁରୁ ଅଭୟ ରାୟ, ବିଜେଡି ନେତା ଅରୁଣାଭ ସିଂ, ସମାଜସେବୀ କ୍ଷୀରୋଦ ସାହୁ, ପ୍ରତାପ ମହାପାତ୍ର, ପରଶୁରାମ ଦାସ, ସମାଜସେବୀ ପ୍ରଫୁଲ୍ଲ ମିଶ୍ର, ବ୍ରହ୍ମଜ୍ୟୋତି ମିଶ୍ର ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହ ପ୍ରତ୍ୟେକ ରକ୍ତଦାତାଙ୍କୁ ଔଷଧୀୟ ବୃକ୍ଷଚାରା ବଣ୍ଟନ କରିଥିଲେ। ଏହି ରକ୍ତଦାନ ଶିବିରରେ 25 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଶିଳ୍ପନଗରୀ ଅନୁଗୁଳରେ ପ୍ରଦୂଷଣର ମାତ୍ରା ଅଧିକ। ପ୍ରଦୂଷଣର ମାତ୍ରା କମାଇବାକୁ ହେଲେ ବୃକ୍ଷର ଆବଶ୍ୟକତା ରହିଥିବାରୁ ଏହାକୁ ଉପଲବ୍ଧି କରି ରକ୍ତଦାନ ଶିବିର ସହ ପ୍ରତ୍ୟେକ ରକ୍ତଦାତାଙ୍କୁ ଔଷଧୀୟ ବୃକ୍ଷ ପ୍ରଦାନ କରି ସମସ୍ତଙ୍କ ପାଇଁ ପ୍ରେରଣା ସାଜିଥିଲେ ସାମ୍ବାଦିକ ଶ୍ରୀ ମିଶ୍ର। ତାଙ୍କର ଏଭଳି ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଆଜି ଗୋଟେ ଖୁସିର ଦିନ। ଆମର ମାନସ କୁମାର ମିଶ୍ର, ଯିଏକି ବରିଷ୍ଠ ସାମ୍ବାଦିକ କଳିଙ୍ଗ ଟିଭିର, ତାଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ସେ ଯେଉଁ ଢଙ୍ଗରେ ଆଜି ତାଙ୍କର ଝିଅର ତୃତୀୟ ବାର୍ଷିକ ଉତ୍ସବ ପାଳନ କଲେ, ଏଇଟା ଗୋଟେ ବହୁତ ତାମାନେ ଲୋକଙ୍କୁ ଖୁସି ଆଣିଛି, ପ୍ଲସ୍ ଲୋକମାନଙ୍କୁ ସଚେତନ ଆଣିଛି। କାହିଁକି ନା ସେ ଯେଉଁ ଢଙ୍ଗରେ ବନେଇଲେ, ପ୍ରଥମେ ସେ ରକ୍ତଦାନ ଶିବିର କରିଥିଲେ ଆମର ଅନୁଗୁଳ ସହରରେ, ଆମର ମୁଖ୍ୟ ଚିକିତ୍ସାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ତା ସହିତ ସମସ୍ତଙ୍କୁ ଗୋଟେ ଗୋଟେ ବୃକ୍ଷ ଅର୍ପଣ କରିଥିଲେ।
ଯେଉଁଟାକି ସମସ୍ତଙ୍କୁ ସେ ଦେଖେଇଦେଲେ, ସାଇନ୍ କରିଦେଲେ। ଅନୁଗୁଳ ସହର ଏକ ପଲ୍ୟୁଟେଡ୍ ଏରିଆ, ପଲ୍ୟୁସନ୍ ସହର, ଶିଳ୍ପନଗରୀ ହିସାବରେ ଯେହେତୁ ଏଠାରେ ଅବସ୍ଥିତ, ତେଣୁ ସମସ୍ତଙ୍କୁ ବୃକ୍ଷରୋପଣ କରିବା ପାଇଁ ସେ ପ୍ରୋତ୍ସାହନ ଦେଇଥିଲେ। ଏଇଟା ହେଲା ତାଙ୍କର ଗୋଟେ ବଡ଼ ଉଦାରପନ, ଗୋଟେ ଅନୁଗୁଳ ସହର ପାଇଁ, ଅନୁଗୁଳ ଜନସାଧାରଣଙ୍କ ପାଇଁ ଗୋଟେ ଉତ୍ସାହର ଦିନ। ଏବଂ ସମସ୍ତେ ତାଙ୍କର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେ କାର୍ଯ୍ୟକ୍ରମକୁ ଆମେ ସଫଳତା ସହିତ ଆମେ ମଧ୍ୟ ଅନୁସରଣ କରିବା ନିହାତି ଆବଶ୍ୟକ। ଏଇ ପଲ୍ୟୁସନ୍ ସହରରେ କିଭଳି ଭାବରେ ପଲ୍ୟୁସନ୍ ନ ହେବ, ସେ ଗୋଟେ ମାର୍ଗଦର୍ଶନ ଦେଖାଇଥିଲେ ଏବଂ ଲୋକମାନଙ୍କ ପାଇଁ ସୁବିଧା ଅସୁବିଧା ପାଇଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ କରିଥିଲେ। ଯେହେତୁ ଅନୁଗୁଳରେ ବର୍ତ୍ତମାନ ବ୍ଲଡ଼ର ଅଭାବ ଅଛି, ସେଥିପାଇଁ ସେ ମଧ୍ୟ ଦୃଢ଼ ପଦକ୍ଷେପ ଗ୍ରହଣ କରିଥିଲେ। ତେଣୁ ମୁଁ ନଗରପାଳ ହିସାବରେ ତାଙ୍କୁ ସାଧୁବାଦ ଜ୍ଞାପନ କରୁଛି। ଆଗାମୀ ଦିନରେ ତାଙ୍କର, ତାଙ୍କ ପରିବାରର ସମସ୍ତଙ୍କର ଉଜ୍ଜଳମୟ ଜୀବନ ହେଉ, ସମସ୍ତେ ସୁଖ ଶାନ୍ତିରେ ବଞ୍ଚନ୍ତୁ ଏବଂ ସମସ୍ତଙ୍କର ଜୀବନ ଆହୁରି ଉନ୍ନତି ହେଉ, ଜନସାଧାରଣଙ୍କ ମଧ୍ୟ ଉନ୍ନତି ହେଉ।
Bureau report, Odia News Today.